ସୁବର୍ଣ୍ଣପୁର ଜିଲ୍ଲା ନ୍ୟାୟାଳୟର ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ତଥା ଏକ ପରିସରରେ ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ନ୍ୟାୟାଳୟର ନୂତନ କୋଠାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ଡକ୍ଟର ଏସ ମୁରଲୀଧରନଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଉଚ୍ଚ ନ୍ୟାୟାଳୟର ଅନ୍ୟତମ ବିଚାରପତି ମାନ୍ୟବର ବିଭୁ ନାରାୟଣ ଦାସ, ମାନ୍ୟବର ଜଷ୍ଟିସ୍ ଶ୍ରୀଯୁକ୍ତ ଶତ୍ରୁଘ୍ନ ପୂଜାରୀ, ମାନ୍ୟବର ଜଷ୍ଟିସ୍ ସାବିତ୍ରୀ ରଥ ଏବଂ ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅରୁଣ ମଲ୍ଲିକ ଅତିଥି ଭାବେ ଯୋଗଦାନ କରିଥିଲେ। ସଭାରେ ଜିଲ୍ଲାର ସମସ୍ତ ଓକିଲ ସଂଘର ସଦସ୍ୟ ସଦସ୍ୟା ବୃନ୍ଦ ଉପସ୍ଥିତ ଥିବାବେଳେ ସୋନପୁର ବାରର ଆଜୀବନ ସଦସ୍ୟ ମାନ୍ୟବର ଅର୍ଥ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସହ ସହରର ବୁଦ୍ଧିଜୀବୀ ଓ ଜ୍ଞାନୀ ଲୋକମାନେ ଉପସ୍ଥିତ ଥିଲେ।
ଜିଲ୍ଲା ନ୍ୟାୟାଳୟର ନୂତନ କୋଠା ଓଡ଼ିଶାର ମୁଖ୍ୟ ବିଚାରପତି ଏସ ମୁରଲୀଧରଙ୍କର କରକମଳରେ ଉଦ୍ଘାଟିତ ହେଇଛି। ଏହି ଶୁଭ ଅବସରରେ ଓଡ଼ିଶା ହାଇକୋର୍ଟର ଅନ୍ୟ ବିଚାରପତି ସମେତ ଜିଲ୍ଲାର ସମସ୍ତ ବିଚାରପତି, ସମସ୍ତ ଓକିଲ ସଂଘର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ। ଏହି କୋର୍ଟରେ ସବୁ ବର୍ଗ, ସବୁ ଶ୍ରେଣୀର ଲୋକମାନଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ଏହି ନୂତନ କୋଠାଟି ତିଆରି ହେଇଛି ଏବଂ ଏଥିରେ ଛୁଆମାନେ, ମହିଳାମାନେ, ବୃଦ୍ଧ ବୃଦ୍ଧାମାନେ ସମସ୍ତଙ୍କର ଅସୁବିଧାକୁ ଆଖି ଆଗରେ ରଖି ସେମାନେ କେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ତାକୁ ଦୃଷ୍ଟିରେ ରଖି ଏକ ଅତ୍ୟାଧୁନିକ ଶୈଳୀରେ କୋଠାଟି ତିଆରି ହେଇଛି। ଏହା ସୋନପୁର ଜିଲ୍ଲାରେ ଏକ ଆକର୍ଷଣୀୟ କୋଠା ଭାବରେ ବର୍ତ୍ତମାନ ସୁଦ୍ଧା ପରିଗଣିତ ହେଉଛି ଏବଂ ହେବ।
ଯାହା ବି ଆଜି ବହୁତ ଖୁସି ଲାଗୁଛେ। ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଯେନ୍ ଓପନିଂ ହେଲା କୋର୍ଟ ବିଲ୍ଡିଂଟା, ବହୁତ ଲୋକ ଉପକୃତ ହେବେ ଆଉ ସବୁ ନ୍ୟାୟ ଗୋଟେ ଜାଗାରେ ହିଁ ପାଇପାରିବେ। ମୋ ନାଁ ରଘୁନାଥ କୁମାର, ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ସୋନପୁରର ମେମ୍ବର।